ଚିଲି ପଣସ ରେଡ଼ି। ତ ୟା ଉପରେ ମୁଁ ଟିକେ ଧନିଆ ପତ୍ର ଦେଇଦେବି ଗାର୍ନିସିଂ ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ ଆପଣମାନେ, ମୁଁ ଆସିଛି ଏଇଠି ଏମିତି ତୁଳସୀ ପୂଜା କରିବା ପାଇଁ। ତ ମୁଁ ଫାଷ୍ଟ ତୁଳସୀ ପୂଜା କରିନେବି, ତାପରେ ଘରେ ପୂଜା କରିକି ଆଜିର ଲଞ୍ଚ ପ୍ରିପେୟାର କରିବି। ତ ବର୍ତ୍ତମାନ ସମୟ ହେଉଛି 9ଟା, ସକାଳ 9ଟା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅନଲାଇନ୍ରୁ ଗୋଟେ ଜିନିଷ ମଗେଇଥିଲି, ତ ସେଇଟା ଏବେ ଆସିଲା। ତ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖୋଲିବି। ସେଇଟା କ'ଣ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ କସ୍ମେଟିକ୍ ବ୍ୟାଗ୍ଟେ। ତ ମୁଁ ଏଇଟା ମଗେଇଥିଲି, ତ ଏବେ ଆସିଲା। ଆକ୍ଚୁଆଲି ଏଇଟା ମଗେଇବାର କାରଣ ହେଲା, ପୁଅ ବର୍ତ୍ତମାନ ବହୁତ ଦୁଷ୍ଟ ହେଉଛି। ତ ମୁଁ ଏମିତି ମୋର ସବୁ ଜିନିଷ ରଖିଥିଲି ଗୋଟେ ବକ୍ସରେ, ତ ସେଇଟା ସିଏ ପରଦିନ ପକେଇଦେଲା, ତ ତଳେ ସବୁ ଯାକ ପଡ଼ିଗଲା। ତ ସେଥିପାଇଁ ମୁଁ ଏମିତି ଗୋଟେ ବ୍ୟାଗ୍ ଆଣିଛି ହେରି। ତ ଏଇଥିରେ ମୁଁ ସବୁ ଜିନିଷ ରଖିବି ଆରାମସେ। ତାପରେ ବି ଟ୍ରାଭେଲିଂ କଲେ ମୋତେ ବହୁତ ସୁବିଧା ହେବ, ସବୁ ଜିନିଷ ମୁଁ ଏଥିରେ ନେଇଯାଇପାରିବି। ତ ଦେଖନ୍ତୁ, ଏଇଟା ଏମିତି ଗୋଟେ ଚେନ୍ ଅଛି। ଏଇଠି ଏମିତି ଗୋଟେ ସାଇଡ଼୍ରେ ଦେଇଛି, ଏପଟେ ଏମିତି ସାଇଡ଼୍ରେ ଦେଇଛି। ରବା, ଏଇଠି ଗୋଟେ ତାର ଚେନ୍ ଅଛି ଭିତରେ ଏମିତି ଦେଖିପାରୁଥିବେ ଆପଣମାନେ। ଏଇଠି ବି ଗୋଟେ ଏମିତି ଅଛି ରଖିବା ପାଇଁ ଜିନିଷ। ତାପରେ ଏ ଭିତରେ ପଟେ ବି, ଏଇଟା ନେ, ଏଇଟା ନେ, ଏଇଟା ନେ। ତ ଦେଖିପାରୁଥିବେ ଆପଣମାନେ, ଏ ଭିତର ପଟେ ବି ଏମିତି ଦେଇଛି ସିଷ୍ଟମ୍, ଏଇଠି ବି ଦେଇଛି। ତ 1, 2, 3, 4, 5, ପାଞ୍ଚଟା ଦେଇଛି ସିଷ୍ଟମ୍ ଏମିତିଆ। ତ ଏଇଟା ଗୋଟେ ଚେନ୍ ବାଲା ଦେଇଛି। ତାପରେ ଦେଖନ୍ତୁ, ଏଇଠି ବାହାରେ ବି ଗୋଟେ ଏମିତି ଚେନ୍ ସିଷ୍ଟମ୍ ଦେଇଛି। ତାପରେ ଆପଣମାନେ ଚାହିଁଲେ ବି ଏଇଟା ଏମିତି ଲଗେଇ ପାରିବେ, ଏମିତି ସିଷ୍ଟମ୍ ବି ଦେଇଛି। ଭଲ ଅଛି ବ୍ୟାଗ୍ଟା। ଦେଖନ୍ତୁ, ବହୁତ ଭଲ ବି ଅଛି। କପଡ଼ା ବି କିଛି ଖରାପ ନାହିଁ। ଆରାମସେ ଯଦି ଆପଣ ଗୋଟେ ଟ୍ରାଭେଲିଂ ବି କରିବେ, ତ ଏଇଟା ଆପଣମାନଙ୍କୁ ବହୁତ ଇଜି ହେବ, ନେଇକି ଯାଇପାରିବେ ଆପଣଙ୍କ ଟ୍ରଲିରେ। ତ ଆପଣ ଯଦି ଏଇଟା କିଣିବେ, ତାହେଲେ ମୁଁ ଏହାର ଲିଙ୍କ୍ ବି ଦେଇଦେବି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ପୁଅ ସେତେବେଳେ କାନ୍ଦିବାର କାରଣ ହେଉଛି ସେ କସ୍ମେଟିକ୍ ବ୍ୟାଗ୍ଟା ସେ ନେବ ଆଉ ତା ଭିତରେ ସବୁ ଜିନିଷ ତାର ଖେଳଣା ରଖିବ, ତ ସେଥିପାଇଁ ସେ କାନ୍ଦୁଥିଲା। ତ ମୁଁ ଏବେ ତାକୁ ସେଇଟା ଦେଇଦେଲି ସେ ଚେନ୍ଟା ଖୋଲିକି। ତ ସେ ତା ଭିତରେ କ'ଣ କ'ଣ ସବୁ ରଖିଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ପୁରା ଖୁସି। ତା ଭିତରେ ଦେଖନ୍ତୁ କ'ଣ କ'ଣ ସବୁ ରଖିଥିଲା, ବାହାର କରୁଛି। ସୋ ଫ୍ରେଣ୍ଡସ୍, ୟା ଭିତରେ ମୁଁ ଭାତ ଆଉ ଡାଲି ରେଡ଼ି କରିନେଇଥିଲି। ତ ମୁଁ ଆଜି ଲଞ୍ଚରେ କରିବି ଚିଲି ପଣସ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଚିଲି ପଣସର ରେସିପିଟା ସେୟାର କରୁଛି। ତ ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ପଣସକୁ ଏମିତି ସିଝେଇକି ନେଇଯାଇଛି। ତ ମୁଁ ସିଝେଇ ଦେଇଥିଲି, ତ ବର୍ତ୍ତମାନ ରଖିଦେଇଛି। ତ ମୁଁ ଏଇଠି କିଛି କର୍ଣ୍ଣଫ୍ଲାୱାରରେ ଏମିତି ଲଙ୍କା ପାଉଡ଼ର ଓ ଚିକେନ୍ ମସଲା ପାଉଡ଼ର ଟିକେ ଆଡ଼୍ କରିନେଇଥିଲି, ଲୁଣ ଟିକେ ଆଡ଼୍ କରିକି ଏମିତି ଗୋଳେଇ ନେଇଥିଲି। ବର୍ତ୍ତମାନ ମୁଁ ଏଇ ପଣସ ଗୁଡ଼ାକୁ ଏଇ ବ୍ୟାଟରରେ ଛାଣି ନେବି। ସେପଟେ ତେଲ ବି ଗରମ କରିଦେଇଛି। ତ ବର୍ତ୍ତମାନ ଛାଣିଦେବା, ତାପରେ କରିବା।
ସବୁ ପଣସ ଗୁଡ଼ାକ ଏମିତି ଛାଣି ନେଇଯାଇଛି।
ତ ତାପରେ ମୁଁ ଏଇଠି କ୍ୟାପ୍ସିକମ୍, କଞ୍ଚା ଲଙ୍କା, ପିଆଜ ଆଉ ଟିକେ ଅଦା ଆଉ ରସୁଣକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଧନିଆ ପତ୍ର ବି କିଛି କାଟି ନେଇଛି। ତ ଚାଲନ୍ତୁ, ମୁଁ ଏବେ କରିଦେବି ଚିଲି ପଣସ। ତ ମୁଁ ଏଇଠି କିଛି ରିଫାଇନ୍ ଅଏଲ୍ ନେଇଯାଇଛି। ତ ଏବେ ଆମେ ପିଆଜ ଫାଷ୍ଟ ଆଡ଼୍ କରିବା, ତାପରେ କଞ୍ଚା ଲଙ୍କା ଆଡ଼୍ କରିବା।
ତ ତାପରେ ରସୁଣ, ତାପରେ ଅଦା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରିନେଇଛି। ତ ସେଇଟା ଟିକେ ଏମିତି ଫ୍ରାଏ କରିନେବି, ବେଶୀ ତାକୁ ପଚେଇବିନି, ନର୍ମାଲ୍ ଏମିତି ଟିକେ ତେଲରେ ଭାଜି ନେବି। ତାପରେ ମୁଁ ରସୁଣ ଆଡ଼୍ କରିନେବି, ସେଟା ଟିକେ ଭାଜିନେବା। ତାପରେ ଅଦା, ତାପରେ ମୁଁ କ୍ୟାପ୍ସିକମ୍ ସବୁ ଦେଇଦେବି। ଦେଇକି ତାକୁ ତାପରେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ପୁରା ତେଲରେ ଟିକେ ଫ୍ରାଏ ହେଇଗଲା। ତ ଏବେ ଆମେ ସେ ଯେଉଁ ଛାଣିକି ରଖିଥିଲେ ପଣସ ଯାକ ସବୁ ଆଡ଼୍ କରିନେବା। ତାପରେ ଗୋଳେଇ ନେବା। ତାପରେ ମୁଁ ଟମାଟୋ ସସ୍ ପକାଇଦେବି। ତାପରେ ଚିଲି ସସ୍ ପକାଇ ନେଉଛି। ତାପରେ ଅଳ୍ପ ଟିକେ ଲୁଣ ପକାଇକି ମୁଁ ତାକୁ ଗୋଳେଇ ନେବି, କାହିଁକିନା ମୁଁ ସେତେବେଳେ ପଣସ ଛାଣିଲା ବେଳେ ବି ଲୁଣ ଆଡ଼୍ କରିଥିଲି। ସୋ ଫ୍ରେଣ୍ଡସ୍, ମୁଁ ଏଇଠି କିଛି କର୍ଣ୍ଣଫ୍ଲାୱାରକୁ ଏମିତି ପାଣିରେ ଗୋଳେଇ ନେଇଛି। ତ ଏଇ ବ୍ୟାଟରଟାକୁ ସେଥିରେ ମୁଁ ଆଡ଼୍ କରିନେବି, ଯାହାଫଳରେ ସେଇଟା ପୁରା ଲାଗି ଲାଗି ହେଇଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ ହେଇଗଲା ଚିଲି ପଣସ ରେଡ଼ି। ତ ୟା ଉପରେ ମୁଁ ଟିକେ ଧନିଆ ପତ୍ର ଦେଇଦେବି ଗାର୍ନିସିଂ ପାଇଁ। ତ ଫାଇନାଲି ମୋର ହେଇଗଲା ଚିଲି ପଣସ ରେଡ଼ି। ଆକ୍ଚୁଆଲି ଏଇ ଚିଲି ପଣସ ରେସିପିଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି। ତ ଦେଖାଯାଉ କେମିତି କ'ଣ ଲାଗୁଛି।